ଓହ୍ଲାଅ ମଉସା, ଓହ୍ଲାଅ। ଆସ ମଉସା, ଆସ, ଭିତରକୁ ଆସ। ଏବେ ମଧୁ କୋଠି ଆମେ ବୁଲିବା।
ଦେଇଥିଲୁ ବା ସେଇ ଦୋକାନରେ ଖାନା।
ଖାଉ, ଖାଉ, ଖାଇଦିଅ। ଗାଡ଼ିଟାକୁ ଥୋଇଦିଏ ଟିକେ। ଆସ।
ଏ ବାପା।
ହଁ।
ଏ ଯୋଉ କଣ ଲେଖା ହେଇଛି, ଟିକେ ପଢିଲୁ।
ଇଏ ବା ମଧୁବାବୁ ମଧୁସୂଦନ ବାଲ ନିକେତନ ଲେଖା ହେଇଛି, କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟ, ଉତ୍କଳ ଶାଖା।
ହଁ, ଯୋଉ ବାବୁଙ୍କର ସବୁ ବଡ ବଡ କୋଠା ଥିଲା, ସେ କୋଠା ସବୁ ଏଇନା ବିଭିନ୍ନ ଅନୁଷ୍ଠାନ ତିଆରି ହେଇଛି।
ସେ ଅନୁଷ୍ଠାନ ସବୁ ତିଆରି ହେଇଛି ଭିତରେ। ତମେ ବାହାରେ ରହିଲେ କଣ ଜାଣିବ?
ଆଚ୍ଛା।
ଏବେ ଭିତରକୁ ଆସ, ଦେଖିବା ମଧୁ କୋଠି ଆମେ ଦେଖେଇଦିବା।
ହଁ, ଚାଲ ଚାଲ ଚାଲ।
ଆସ।
ହଁ।
ଆସ ମଉସା, ଆସ। ଏ ଖୋଲା ହେଇଛି ଆଜି ଆଉ।
ହଁ।
ଆସ ଆସ, ଆଜି ତମେ ଆଇଛ ବହୁତ ବାଟରୁ, ଆଜି ବୁଲିକି ଯିବ ଆଉ।
ଏ ଯୋଉ ବାପା, ଏଇ ହଉଛି ମଧୁ କୋଠି।
ହଁ। ହଁ।
ଏ ଯୋଉ ମଧୁ କୋଠି କହୁଛୁ, ବାବୁ କଣ ଆମର ଆସି ଏଇଠି ରହିଥିଲେ?
ଆରେ ମଉସା, ବାବୁ ଯେତେବେଳେ ଯାଇଥିଲେ ବିଲାତକୁ ପାଠ ପଢିବାକୁ, ସେତେବେଳେ ବିଲାତରୁ ଫେରିଲେ। ଫେରିଲା।
ହଁ। ଏ ବାବା, ବାବୁ ତ ଯେ ବିଲାତରୁ ଫେରିଲେ, ଓଡ଼ିଆ ଘରର ଝିଅକୁ ବାହା ହେଇନଥିଲେ?
ସେଇ କଥା ବା ମୁଁ ତମକୁ କହୁଛି। ଆରେ ବାବୁ ଯେତେବେଳେ ବିଲାତରୁ ଫେରିଲେ, ସେତେବେଳେ ବାବୁ କଣ କଲେ, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ଗୋଟା ଖ୍ରୀଷ୍ଟିଆନ ଝିଅକୁ ବିବାହ କରିକି ଆଣିଲେ। ଆଉ ସିଏ ବାବୁ କଣ କଲେ ନା, ସେ ପଛପଟେ ଆମର ସେ ଅଛି ଗୋଟା ବଙ୍ଗଳା, ସେ ବଙ୍ଗଳା କରି ସିଏ ରହିଲେ। ବାବୁ ସେଠି ନାଁ ଦେଲେ, ସେଇଟା ହଉଛି ମଧୁକୋଠି।
ଆଚ୍ଛା ପୁଅ, ଆମେ ଯୋଉ ସେଠି ଯୋଉ ଦେଖିକି ଆଇଲେ, ଯୋଉ ଛୋଟିଆ ଛୋଟିଆ ଛୁଆ ଗୁଡାକ ସବୁ ସ୍କୁଲ ବ୍ୟାଗ କାନ୍ଧରେ ପକେଇ ସବୁ ଯାଉନଥିଲେ?
ହଁ, ସେ ଯୋଉ ଛୁଆ ଯାଉଥିଲେ ତ ବାଟରେ।
ହଁ। ଏଠି ଗୋଟେ ସ୍କୁଲ ଅଛି?
ସ୍କୁଲ କଣ?
ଆଉ?
ତମେ ଚାଲ, ସେଠିକି ଚାଲ, ମୁଁ ତମକୁ କହୁଛି, ସେଠି ଦେଖେଇଦେବି। ସେ ପିଲାମାନେ ସେଠି ଆମର ଏ ଅଞ୍ଚଳର ବିଭିନ୍ନ ପିଲାମାନେ ଆସିକିନି ଏଠି ପାଠ ପଢୁଛନ୍ତି। ଛୋଟ ଛୋଟ ପିଲାମାନେ ଶିକ୍ଷା ସାଙ୍ଗକୁ ଏଠି ଖେଳ, ନାଚ, ଗୀତ ସବୁ ପ୍ରକାର ବ୍ୟବସ୍ଥା ରହିଛି।
କେତେ ବଡ କଥା! ଇଏ ଆ ଭିତରେ ଅଛି?
ହଁ, ତା ଭିତରେ ବା। ଚାଲ, ଆଉ ଟିକେ ଆଗକୁ ଚାଲ, ମୁଁ ତମକୁ ଦେଖେଇଦେବି। ଏଇ ଏ ସବୁ ଘର, ଆଗେ ପିଲାମାନେ ପାଠ ପଢୁଥିଲେ।
ଆଚ୍ଛା ଆଚ୍ଛା
ଏଠି ଏ ବର୍ତ୍ତମାନ ଛୁଟି ହେଇକି ପଳେଇଲେଣି ନା?
ହଁ।
ଆଉ ବର୍ତ୍ତମାନ ଆସିବେ କୋଉଠୁ? ତମେ ଚାଲ, ଆଉ ଟିକେ ଭିତରକୁ ଚାଲ।
ସ୍କୁଲ ବା ଛୁଟି ହେଇଗଲା।
ହଁ। ସ୍କୁଲ, ତମେ ସ୍କୁଲ ମଉସା, ସ୍କୁଲ ବଡ ପିଲାମାନେ ଯାଆନ୍ତି, ଇଏ ଛୋଟ ଛୋଟ ପିଲାମାନେ।
ବାପା, ମୋ କଥା ଏଇଆରେ ଛୁଆ ପାଠ ଆମ ବେଳରେ ଥିଲା, ତାଙ୍କର କହିଲେ ଅବଧାନେ।
ହଁ, ତମ ବେଳେ କଣ ଥିଲା?
ଅବଧାନେ କହୁଥିଲେ, ଚାଟଶାଳୀ କହୁଥିଲେ। ବାପା, ହଁ।
ଏଇ ଦେଖ ମଉସା, ଏଇ ଗୋଟା ହଉଛି ଛୁଆ ପାଠ ପଢୁଛନ୍ତି ଏଇଠି।
ଏଇଠି?
ଛୋଟ ଛୋଟ ପିଲାମାନେ। ଆଉ ହେଇ ଇଏ ଆମର ଦେଖ, ଆମେ ବି ଛୋଟିଆ ଛୋଟିଆ ହେଇଥିଲୁ। ଏଠିକି ଆସି ଏମିତି ଦୌଡ଼ିକି ଯିବୁ ତା ଉପରକୁ, ସଟ କିନା ଖସିଯିବୁ।
କି?
ଆସି ଏ ବାଲିରେ ଜାମ କିନି ପଡିବୁ, ଗାଣ୍ଡି ଏମିତି ବାଡ଼େଇଛି।
ଏ ଝୁଲଣି ବି ଅଛି।
ଏଇ ଝୁଲଣି। ଏ ଝୁଲଣି ତ ଏଇନା ଦୋଳି ଆଉ ନାହିଁ। ଆଉ ଏଇଟା ତ ଦେଖୁଛ ଆଉ, ତମକୁ କଣ କହି ଜାଣିଥବ ନା ଜାଣିନ?
ଢିପି ଢିପି।
ଢିପି ଢିପା।
ଆମ ପିଲା ବେଳକୁ ଢିପି ଢିପି।
ଏଇ ଏମିତି ନଉଟିକି କେତେ ଛୁଆ ପଡିଯାଉଛନ୍ତି ଏଠି।
ଛୁଆ, ଏଇ ଘୋଡ଼ା ବି ଥୁଆ ହେଇଛି ନାଇଁ?
ଘୋଡ଼ା।
ଆରେ ଆରେ, ହଁ, ଆରେ ବାବା।
ଚକିରି ଚକିରି। ଆସ।
ଏ, ବଢିଆ ଜାଗା ହେଇଛି ବାବା।
ଆଉ?
ହାଁ? ବାବୁ କଣ ଏବେ ସବୁ
ଏ ଦେଖୁନ, ଏ ଚକିରି ଦେଖୁନ। ଏଇ ମଉସା, ଟିକେ ଉଠିଲ।
ହଁ?
ଟିକେ ଉଠ।
ହଁ।
ଏଇ ଦେଖ।
ଏଇଟା
ଦେଖିଲ କେମିତି?
ଛୁଆଙ୍କୁ ଖେଳେଇବା କଥା ନାଇଁ କଣ?
ଆଉ? ଆଉ ଛୁଆ ଏଠି ବସିବେ। କଥାରେ ନାହିଁ, ଆମର ଯୋଉ ମଧୁବାବୁଙ୍କର ଗୋଟେ ଅଛି, ତମେ ଶୁଣିନ ଛୋଟବେଳେ? ତମେ ବା ଜାଣିଥବ।
ଏ ଯୋଉ ପାଠ ପଢିବି ନା କଣ?
ପାଠ ପଢିବି, କାଳିଆ ଘୋଡାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି। ଏଇ ଦେଖୁନ।
କୋଉଠି ପାଠ ସାଠ ନାହିଁ।
ଛୋଟ ଛୁଆଙ୍କୁ ଶିକ୍ଷା ହେବା ପାଇଁ ଏଗୁଡ଼ା ସବୁ ରଖା ହେଇଛି।
ମୁଁ ଶୁଣିଛି ଶୁଣିଛି। ଯୋଉ ପାଠ ପଢିବି, କାଳିଆ ଘୋଡାରେ ଚଢିବି,
ମଧୁ ବାରିଷ୍ଟର ଲଢିବି।
ଏ କହନା କହ।
ଆସ, ଆଗକୁ ଆସ।
ଲୋକ ସିଏ ଥିଲେ ପ୍ରଭୁ ସୁନା ମୁଣ୍ଡା।
ଇଆଡ଼େ ଆସ, ଇଆଡ଼େ ଆସ।
ଆମ ରାଇଜର ସିଏ ଗୋଟେ ସୁନା ମୁଣ୍ଡା ପୁଅ। ହଁ, ଚାଲ।
ଆସ।
ଏ ବାପା।
ହଁ।
ଏ ଆହୁରି ତ ଦୁନିଆ କୋଠା।
ତମେ ମଉସା ଏ ବିଷୟରେ କିଛି ଜାଣିନ। ଆମର ଏଠି ବିଭିନ୍ନ ଆଡୁ ଅପା ମାନେ ଆସି ଏଠି ସବୁ ଅନୁଷ୍ଠାନ, ବଡ଼ ବଡ଼ ଅଫିସ ଅଛି, ସମସ୍ତେ ଏଇଠି କାର୍ଯ୍ୟକ୍ରମ କରନ୍ତି ତାଙ୍କର।
ଆମର ଯେତେ ସବୁ ଅନୁଷ୍ଠାନ ଆ ଭିତରେ।
ଅନୁଷ୍ଠାନ ଅନୁଷ୍ଠାନର ଅଫିସ କାମ ଏଇଠି ହଉଛି।
ଓହୋ, ମାନେ ଯେତେ ସବୁ ସଂସ୍ଥା ଅଛି।
ସଂସ୍ଥା ଅଛି। ତମେ ଖାଲି ଏଇ ଗୋଟାଏ ଜାଗା ବୁଲିଲ?
ଆଉ?
ତାପରେ ସିଆଡ଼େ ଅଛି, ବୁଲିବାକୁ ଯିବ।
ଚାଲ, ଏଇଟା ଦେଖିଦବା ଟିକେ।
ନା, ସିଆଡ଼େ ଯିବା ଆଗେ କୋଠି ଦେଖିବା ନା ଆଗେ ଏଠି ଦେଖିବା?
ଆଗେ ଟିକେ ଏଠି ଦେଖିଦବା।
ଦେଖିଦବା। ଆଉ ଚାଲ, ତମ ଇଚ୍ଛା ଆଉ।
ହଁ, ଚାଲ।
ଚାଲ।
ଚାଲ, ଟିକେ ସଂସ୍ଥା ଟିକେ ଦେଖିଦବା। ଅପା ମାନେ ଥିବେ?
ନା, ଅପା ମାନେ ବର୍ତ୍ତମାନ କେହି ନଥିବେ।
ଆଉ?
ଆଉ ପଳେଇବେଣି, ଆଉ କାମ ଦାମ ସାରିକି ଗଲେଣି। ଆସି କେଇଟା ବାଜିଲାଣି ଟାଇମ୍।
ଖାଇବା ଟାଇମଟା।
ଆଉ?
ଆମେ ସାଢେ ଟିକେ ଟାଇମ ଡେରି କରିଦେଲେ ନାଇଁ?
ହଁ।
ହଁ, ଲେଖା ହେଇଛି।
ଦେଖ, ଦେଖ, ଦେଖ।
କଣ ଲେଖା ହେଇଛି?
ଏଇ ଦେଖୁନ, ଏଠି ସବୁ କାର୍ଯ୍ୟାଳୟ।
ହଁ, ବୁଝିଗଲି। ଏଇଠି ସବୁ ଅଫିସର କାମ।
ଅଫିସର କାମ ଧାମ ସବୁ ଏଇଠି ଅପା ମାନେ ଆସିକି କରୁଛନ୍ତି।
ବଡ ବଡ ଲୋକ ସବୁ ଏଇଠି ଆସି
ହଁ। ଅଫିସର।
ହଁ।
ହଉ, ଏପଟେ ଯିବା ନା ସେପଟେ ଯିବା?
ସିଏ କଣ ବାବା?
ଏଇ ବା ଆମର ହଉଛି କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟ।
ହଉ, ସେଇ ଯୋଉ, ହଁ।
ପଢେଇକି ଆଇଲି।
ହଁ, ସେଇ ଅଫିସ ଆଉ।
ସେଇ ଅଫିସ ତମକୁ ସେଠି ପଢେଇକି ଆଇଲି।
କେତେ କଥା ଏଠି ଅଛି।
ଆଉ?
ଏ ପ୍ରଭୁ, ଆମ ରାଇଜର ପାଇଁକା ସେ କଣ ନ
ଚାଲ ଚାଲ, ଭିତରକୁ ଚାଲୁନ, ବୁଲି ଆସୁନ ଟିକେ।
ଆଚ୍ଛା।
ଯାଅ।
ବାବା, ଟିକେ ଲୋକ ଅବିକା ଟିକେ ବୋଧେ କମ।
ଲୋକ ବର୍ତ୍ତମାନ ଆସିନାହାନ୍ତି, ଆସିବେ ଆଉ।
ଆସିବେ।
ଆସିବେ, ଲୋକ ଆଉଛନ୍ତି ବେଳେ ବେଳେ, ବହୁତ ଲୋକ ଆଉଛନ୍ତି ଦେଖିବାକୁ, ବୁଲିବା, ଦୁନିଆ ଦୁନିଆ ଆଡୁ ଲୋକ।
ଆମକୁ ଆମ ଓଡ଼ିଆକୁ ଆମ ବାବୁ କଣ କମି, ଆମ ରାଇଜ ପାଇଁକା କମି କାମ କରିଚିନି।
ଆଉ।
ଜୟ ବଜରଙ୍ଗବଲି। ଆଜି ଆମେ ମଧୁବାବୁଙ୍କ ବାବଦରେ ଦ୍ୱିତୀୟ ଏପିସୋଡ଼ଟି ତିଆରି କରୁଛୁ। ସର୍ବପ୍ରଥମେ ଆମ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆମର ଅଗଣିତ ଅନନ୍ତ କୋଟି ପ୍ରଣାମ। ଯଦି ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗେ,
ତାହେଲେ ଆପଣମାନେ ଦୟାକରି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି କିଛି ଆମର ଭୁଲ ହେଇଯାଇଥାଏ, ତାହେଲେ ଆପଣମାନେ ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ କିଛି ସୁଧାରିବା ପାଇଁ ଚେଷ୍ଟା କରିବୁ। ରହୁଛୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।